ଯେନ୍ଟା ଆମର ଗୁନାଲ ପାଏନ୍ ଅଛେ, ସେଟା ହଉଛେ ଆମର ଅଲକନନ୍ଦା। ଆର୍ ଯେନ୍ଟା ସଫା ପାଏନ୍ ଅଛେ, ସେଟା କାଏଁ ନଦୀ କି?
ଭାଗୀରଥି।
ଭାଗୀରଥି ନଦୀ। ଦୁଇଟା ମିଶିକିରି ସଙ୍ଗମ ହେଇଛେ ଏଟା ଗଙ୍ଗା। ଇନୁ ହଉଛେ ଗଙ୍ଗା ଷ୍ଟାର୍ଟ।
ଜୟ ବାବା କେଦାରନାଥ।
ଅନ୍ଧାର ହେ।
ଓಂ ନମଃ ଶିବାୟ, ହର ହର ମହାଦେବ, ଜୟ ଶ୍ରୀ ମହାକାଲ, ଜୟ ଭୋଲେ। ଜେଏସ୍ଏମ୍ ପାଣ୍ଡେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆମେ। ଶ୍ରୀ କେଦାରନାଥ ଧାମ, ଉତ୍ତରାଖଣ୍ଡ। କେଦାରନାଥ ଯଦି ଆପଣମାନେ ପହଲା କରି ଯାଉଛନ୍ ତ ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍। କେଦାରନାଥ ଗଲେ କାଣା କାଣା ଲାଗୁଛେ, କାଣା ଧରିକିରି ଯିବାର୍କେ ପଡ଼ୁଛେ, କେନ୍ତା ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ୁଛେ, ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ସବୁ ବୁଝିଯିବେ। ଆଉ କିଛି ଭୁଲ ରହିଯାଇଥିବା ହେଲେ ଆମକୁ ମାଫ କରିଦେବେ। 12 ଜ୍ୟୋତିର୍ଲିଙ୍ଗ ଭିତରୁ ଆମର ଗୋଟେ ଜ୍ୟୋତିର୍ଲିଙ୍ଗ ଶ୍ରୀ କେଦାରନାଥ ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ଆମର ହିମାଳୟ ପର୍ବତରେ ଅଛେ, ଉତ୍ତରାଖଣ୍ଡ ଡିଷ୍ଟ୍ରିକ୍ଟ ରୁଦ୍ରପ୍ରୟାଗ। କେଦାରନାଥ ଜ୍ୟୋତିର୍ଲିଙ୍ଗ ହେଉଛି ଆମର 11 ନମ୍ବର ଜ୍ୟୋତିର୍ଲିଙ୍ଗ, ଯେନ୍ଟାକି ହିମାଳୟ ତୁ କେଦାରମ ଯେନ୍ଟା କୁହାଯାଏସି ଆମର ସାଂସ୍କ୍ରିଟରେ। ଆମର 6 ମାସ ଖୋଲସି ଆଉ 6 ମାସ ବନ୍ଦ ରହେସି। ଆର୍ ମେ ମାସେ ଏଇଟା ଖୋଲସି, ମେ 6ରେ ଖୋଲି ଯାଇଛି। ଯେନ୍ମାନେ ପହଲା କରି କେଦାରନାଥ ଯିବାର୍କେ ଚାହୁଁଛନ୍, ଭିଡ଼ିଓଟା ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍। ଆର୍ ଆମର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ। ହର ହର ମହାଦେବ, ଜୟ ଶ୍ରୀ ମହାକାଲ, ଜୟ ଭୋଲେ।
ବୋଲେ ଜୟ ମହାକାଲ। ଆଉ ଭିଡ଼ିଓଟା ଷ୍ଟାର୍ଟ କର ଆମର ଗାଁନୁ, ଗାଁର ମନ୍ଦିର। ଆଉ ଟାଇମ୍ 10:30 ବଜେ ଟ୍ରେନ୍ ଅଛେ। ଟାଇମ୍ ତ ହେଇଗଲାନ, ଆମେ ଏଇଟା ବଜିଛେ 8। ଆର୍ ଏବେ ଅଛନି ଜଷ୍ଟ ବାହାରମୁ। ଆଉ ସବୁ ପିଲାମାନେ ରେଡ଼ି ହେଇଗଲେନ। ଫାଇନାଲି ଝାରସୁଗୁଡ଼ା ଷ୍ଟେସନ ପହଞ୍ଚିଗଲୁ। ଆଉ ଆମର ଟ୍ରେନ୍ ଟ୍ରାଭେଲିଂଟା ଅଛି ଝାରସୁଗୁଡ଼ା ଟୁ ହରିଦ୍ୱାର, ଯେନ୍ଟାକି ଟ୍ରେନ୍ ହେବ ଆମର ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଆଉ ସବୁ ପିଲାମାନେ ବି ରେଡ଼ି। ହର ହର ମହାଦେବ, ଜୟ ଶ୍ରୀ ମହାକାଲ।
ଷ୍ଟେସନରୁ ଏଟା ଟ୍ରେନ୍ ଛାଡ଼ଲା ଆଉ ସବୁ ପିଲାମାନେ ବି ବସିଗଲେନ। ଆମର ସିଟ୍ 1, 2, 3, 4, 5, 6, 7, 8, 9 ଆମର ସିଟ୍ ନମ୍ବର। ଆଉ ଭିଡ଼ିଓଟା ଦେଖୁଥାନ୍ ପୁରା, କାଣା ସବୁ ଜାଣିପାରବେ, କେନ୍ତା କରି ଯିବେ ଆଇବେ ସବୁ, କାଣା ତାର ନେଇଥିବେ, କାଣା ନାଇଁ ନେବେ, କାଣା ଧରବେ ସବୁ।
ଯଦି ଟ୍ରେନ୍ରେ ବେଶୀ ଲୋକ ଟ୍ରାଭେଲିଂ କରୁଛନ୍ ବୋଲେ ଏନ୍ତା ବୋଟ୍ଟେ ସାଙ୍ଗେ ଧରିଥିବେ, ବହୁତ କାମ ଦେବା। ଛଅ ଲୋକ ଏକେ ସାରି ଚାର୍ଜ ବସେଇ ପାରବେ।
ବହୁତ ଖରା ହଉଛେ, ହେଥିଲାଗି ଏଇଟା ମୁଜାଫରନଗର ଷ୍ଟେସନରେ ଏଇଟା ଗୋଟେ ବଢ଼ିଆ କାମଟେ କରୁଛନ୍ ଲୋକମାନେ। ପାନି ଦିଆହଉଛି ସମସ୍ତଙ୍କୁ, ପାନି ଲାଗି ବହୁତ ଭିଡ଼। ଭଲ ଲାଗଲା, ବହୁତ ଖୁସି ଲାଗଲା।
ଝାରସୁଗୁଡ଼ାରୁ ହରିଦ୍ୱାର 1600 କିଲୋମିଟର।
ଫାଇନାଲି ଦେବଭୂମି ହରିଦ୍ୱାର, ଉତ୍ତରାଖଣ୍ଡ ଆମେ ଫାଇନାଲି ପହଞ୍ଚିଗଲୁ। ଝାରସୁଗୁଡ଼ାରୁ ହରିଦ୍ୱାର 36 ଘଣ୍ଟା ଲାଗଲା ଆମକୁ ଟ୍ରେନ୍ରେ ଟ୍ରାଭେଲିଂ କରବାର୍ ଲାଗି। ଆଉ ଆମେ ପହଞ୍ଚି ଯାଇଛୁ ହରିଦ୍ୱାର ରେଲୱେ ଷ୍ଟେସନ୍। ହରିଦ୍ୱାର ଷ୍ଟେସନରୁ ଏଇଟା ଜଷ୍ଟ ଏଇଟା ଆମେ ବାହାରକେ ପଲେଇ ଆସିଲୁ। ହରିଦ୍ୱାରରୁ ଏଇଟା ଆମେ ଯିବୁ ଋଷିକେଶ। ଋଷିକେଶନୁ ଆମର ଗାଡ଼ି କରାହେଇଛି ସେନୁ।
ଠିକ୍ ରେଲୱେ ଷ୍ଟେସନ ସାମ୍ନାରେ ବସ୍ ଷ୍ଟାଣ୍ଡ ଆଉ ହରିଦ୍ୱାର ବସ୍ ଷ୍ଟାଣ୍ଡ। ଆଇନୁ ଆପଣମାନେ ବସ୍ ବି ବୁକିଂ କରିପାରିବେ, ପ୍ରାଇଭେଟ୍ ଗାଡ଼ି ବି ବୁକିଂ କରିପାରିବେ। ଆଉ ଋଷିକେଶ ବି ଯାଇକରି ବସ୍ ବୁକିଂ କରିପାରିବେ ଆଉ ପ୍ରାଇଭେଟ୍ ଗାଡ଼ି ବୁକିଂ କରିପାରିବେ।
ଗୋଟେ ଅଟୋ କରିକିରି ଏଇଟା ହରିଦ୍ୱାରରୁ ଏଇଟା ଋଷିକେଶ ଯାଉଛୁ। ହରିଦ୍ୱାରରେ ବହୁତ ଭିଡ଼, ଟ୍ରାଫିକ୍ ବହୁତ ଜାମ୍ ହଉଛେ। ଆଉ ଏଇଟା କେଦାରନାଥ ଧାମ ଯାତ୍ରାର ତାର ମାନେ ସିଜନ୍ ଚାଲିଛି ନା, ସେଥିର୍ଲାଗି ବୋଲି ବହୁତ ଭିଡ଼, ଯେନ୍ଟାକି ଆମର ଅଟୋ ଡ୍ରାଇଭର କହୁଛନ୍। ତାପରେ ହରିଦ୍ୱାର ଟାଉନ୍, ତାପରେ ଋଷିକେଶ ରାସ୍ତା ଏଇଟା।
ଏଇଟା ହେଉଛି ହରିଦ୍ୱାର, ଯେନ୍ଟା ପାହାଡ଼ ଉପରେ ଲାଇଟ୍ ଜଳୁଛି ସେଟା ମନସା ଦେବୀ ମନ୍ଦିର। ମନସା ଦେବୀ ମନ୍ଦିରର ଅଲଗା କରି ଭିଡ଼ିଓ ବନଉଛୁ ପୁରା ହରିଦ୍ୱାର ଦର୍ଶନର।
ହରିଦ୍ୱାରରୁ ମିନିମମ୍ ପଡ଼ିଯାଉଛି ଆମକୁ ଋଷିକେଶ 30 କିଲୋମିଟର। ଆଉ ସାଇଡ଼୍ରେ ଆମର ଗଙ୍ଗା ନଦୀ। ରାତିର 10:30 11 ବଜେ ଆମେ ଋଷିକେଶ ପହଞ୍ଚିକରି ଆମେ ଗୋଟେ ରୁମ୍ଟେ ନେଲୁ। ଆମେ କାହିଁକି 9 ଜଣ ଅଛୁ, 9 ଜଣ ଆମକୁ ହଲ୍ଟେ ନେବାର୍କେ ପଡ଼ଲା ଆଉ 3500 କହୁଥିଲା, ବାର୍ଗେନିଂ କରିକରି 2700 ଟଙ୍କା ଆମେ ରୁମ୍ ଦେଲୁ। 11 ପରେ ହେଇଗଲେ ଇନୁ ଖାନା ଟିକେ ମିଲବାର ବହୁତ ମୁସ୍କିଲ ହେଇଯାଏସି। ବୋଇଲେ ଗୋଟେ ଜାଗାରେ ଏଇଟା ଆମେ ପାଇଲୁ ଖାନା, ଆଉ ସେ ଜାଗାରେ ବଢ଼ିଆ ଖାନା ଦେଇଥିଲା। ଆସବାର ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନଟା କରିନେଇଥିବେ, ନହେଲେ ରାସ୍ତାରେ ଆପଣମାନଙ୍କୁ ରଖିଦେବେ ଆର୍ ଆଗକେ ଯାଇ ନାଇଁ ଦିଅନ୍। ସ୍କ୍ରିନ୍ରେ ଦିଆଯାଇଛେ କେନ୍ତାକି ରେଜିଷ୍ଟ୍ରେସନ୍ କରବେ, ନହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛେ, ସେଥି ଯାଇକରି ରେଜିଷ୍ଟ୍ରେସନ୍ କରିନେବେ। ୱେବସାଇଟ୍ଟା ହେଲା registrationtouristcare.uk.gov.in। PDFଟା ବାହାର କରିକରି ସାଙ୍ଗେ ଆନି ଯାଇଥିବେ ଆଉ ତାର୍ ସାଙ୍ଗେ ଆମର୍ ଆଧାର କାର୍ଡ଼ଟା ନିହାତି ଜରୁରୀ ଏ। ସକାଲୁ 4ରୁ ଉଠିକରି ଆମେ ବାହାରି ଗଲୁ 5 ବଜେ ରେଡ଼ି ପୁରା ଫ୍ରେଶ୍ ହେଇକରି। ଆମେ ଗୋଟେ ବୋଲେରୋ କରିଛୁଁ ଆର୍ ଆମେ ଅଛୁ 9 ଜଣ, ସେଥିର୍ଲାଗି ଆମେ ଗୋଟେ ବୋଲେରୋ କରିଛୁଁ। ଆଉ ଆମର୍ ଟୁର୍ଟା ହଉଛେ 5 ଦିନର୍ ଲାଗି। 5 ଦିନ ଭିତରେ ଆମେ ବୁଲମୁ କେଦାରନାଥ, ତୁଙ୍ଗନାଥ ଆଉ ବଦ୍ରିନାଥ। ଆଉ 5 ଦିନ ଭିତରେ ଆମର୍ ବୋଲେରୋ ରେଟ୍ ହଉଛେ 30,000। ଗାଡ଼ିମାନଙ୍କର ରେଟ୍ ଟିକେ ବେଶୀ ଅଛେ। ଆଉ ଗାଡ଼ି ଯେତେବେଲେ ଫିକ୍ସ କଲା ବେଲେ ଟିକେ ବାର୍ଗେନିଂ କରି କରି, ଆଉ ଯେତେ ରେଟ୍ କହିବେ ସେତେ ନାଇଁ ଦେବେ, ଟିକେ ବାର୍ଗେନିଂ କରି କରି ରେଟ୍ଟା ଫିକ୍ସ କରିବେ ଆଉ ବେଶୀ ପଇସା ବି ନାଇଁ ଦେବେ। ଆମେ ଆସବାର୍ ଆଗରୁ ଗାଡ଼ି ବୁକିଂ କରିଥିଲୁ, ସେଥିର୍ଲାଗି ଆମକୁ କିଛି ଟେନସନ୍ ନେବାର୍କେ ନାଇଁ ପଡ଼ଲା। ଆଉ ଆପଣମାନେ ଯଦି ବି ଆଗରୁ ବୁକିଂ କରବାର୍କେ ଚାହୁଁଛନ୍ ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ, ଇନଷ୍ଟାଗ୍ରାମରେ ବି ଫଲୋ କରିକିରି ମେସେଜ୍ କରିପାରବେ। ଋଷିକେଶରୁ ଆମେ 20 କିଲୋମିଟର ଆଗକେ ପଲେଇ ଆସିଲୁନ। ଆଉ ଯେନ୍ଟା ସାଇଡ଼୍ରେ ଯେନ୍ ନଦୀଟା ଅଛେ ସେଟା ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀ ଯେନ୍ତା ଆସିଛେ ସେ ସାଇଡ଼୍ରେ ହିଁ ରୋଡ଼ଟା ହିଁ ଯାଇଛେ। ଋଷିକେଶନୁ ଏଇଟା ଆମେ ସୋନପ୍ରୟାଗ ଯାଉଛୁଁ, ଯେନ୍ଟାକି ଆମର୍ ଋଷିକେଶନୁ ସୋନପ୍ରୟାଗ ମିନିମମ୍ ଆମର ହେଇଯିବା 215 କିଲୋମିଟର। ଆଉ ସୋନପ୍ରୟାଗରୁ ଫେର୍ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ତାପରେ କେଦାରନାଥ। ଯେନ୍ଟା ଆମର୍ ନାଇଁ କହେସନ୍ କେ, असली मज़ा मंजिल का नहीं रास्तों का है। ଆଉ ଯେ ଆସିଛେ ଇ ଜାଗାକେ ସେ ହିଁ ଜାନିପାରବା କି ରାସ୍ତାର ଏନ୍ତା ଏନ୍ତା ସିନ୍ ମାନେ ଅଛେ, ବହୁତ ବ୍ୟୁଟିଫୁଲ୍ ନଜାରା। ଫାଷ୍ଟରୁ ଇ ରାସ୍ତାଟା ବହୁତ ଛୋଟ ଥିଲା ଆର୍ ଏବେ ରାସ୍ତାଟା ଟିକେ ଚଉଡ଼ା ହେଇଯାଇଛେ। ଆଉ ଏଇ ଘାଟିର୍ ନାଁ ହଉଛେ ଆମର୍ ତୋତା ଘାଟି। ବନବାର୍ ଲାଗି ସବୁଥିରୁ ବେଶୀ ଟାଇମ୍ ଲାଗିଥିଲା ଏଠାନେ ଲାଗିଥିଲା, କାହିଁକି ଆମର୍ ପଥର ଭାଙ୍ଗିକି ରାସ୍ତାଟା ବନା ହେଇଛେ। ଆମେ ଏଇଟା ପହଞ୍ଚି ଯାଇଛୁଁ ଦେବପ୍ରୟାଗ, ଯେନ୍ଟାକି ପଞ୍ଚପ୍ରୟାଗର ଗୋଟେ ହିସ୍ସା, ଯେନ୍ଟାକି ଆମର୍ ଅଲକନନ୍ଦା ନଦୀ, ଭାଗୀରଥୀ ନଦୀ ସଙ୍ଗମ। ଆଉ ଇନୁ ହିଁ ଆମର୍ ଗଙ୍ଗା ନଦୀ ଷ୍ଟାର୍ଟ ହେଇଛେ। ଚାଲୁନ୍ ଉତରିମା, ମାତା ଗଙ୍ଗାର ଦର୍ଶନ କର୍ମା। ହର ହର ଗଙ୍ଗେ। ଆମର୍ ଗାଡ଼ି ସେଟା, ସେ ସାଇଡ଼୍ରେ ଗାଡ଼ି ରଖିକିରି ଇ ସାଇଡ଼୍ରେ ଆମର୍ ସଙ୍ଗମଟା ଅଛି। ଆଉ ନଜାରାଟା କେନ୍ତା ଆମର ଯେନ୍ଟା ଅଲକନନ୍ଦା ନଦୀ, ଭାଗୀରଥୀ ନଦୀ ସଙ୍ଗମ ଏଠାନେ ହେଇଛେ। ଜୟ ମାତା ଗଙ୍ଗେ, ହର ହର ଗଙ୍ଗେ, ହର ହର ମହାଦେବ।
ଋଷିକେଶନୁ ଏଟା ଆମେ ପହଞ୍ଚି ଯାଇଛୁଁ ଦେବପ୍ରୟାଗ, ଯେନ୍ଟା ଗୁନ୍ଦାଲ ଦିଶୁଛେ ଆମର୍ ଅଲକନନ୍ଦା ନଦୀ, ଆଉ ଯେନ୍ଟା ଆମର ସଫା ଦେଇଛେ ସେଟା ଭାଗୀରଥୀ ନଦୀ। ଆଉ ଏଇଟା ଯେ ଦେବପ୍ରୟାଗ, ଦୁଇଟା ମିଶିକିରି ଇନୁ ହଉଛେ ଗଙ୍ଗା ଷ୍ଟାର୍ଟ। ଆମର ଗଙ୍ଗା ଷ୍ଟାର୍ଟ। ସବୁ ପିଲାମାନେ ଇନୁ ଅଛନ୍ ଆଉ ସମସ୍ତେ।
ଓ ବାବା କେଦାରନାଥ।
ଗଜିନ୍ଦା। ହଁ। ହର ହର ମହାଦେବ।
ଶିବ ଶମ୍ଭୁ।
ପିଲାମାନେ ଫଟୋ ହେବାର୍ ଲାଗି ପୁରା ଏକ୍ସାଇଟେଡ୍। ମିନିମମ୍ 100ଟା ଫଟୋ ହେଇସାରିଥିବେ ନ, ଫିର୍ ବି ତାଙ୍କର ମନ ନାଇଁ ଭରବାର୍। ଦେବପ୍ରୟାଗ ପୁରା ସେ ଆମର ଅଲକନନ୍ଦା, ଆର୍ ଯେନ୍ଟା ସଫା ପାଏନ୍ ଅଛେ ସେଟା କାଏଁ ନଦୀ କି?
ଭାଗୀରଥି।
ଭାଗୀରଥୀ ନଦୀ। ଦୁଇଟା ମିଶିକିରି ସଙ୍ଗମ ହେଇଛେ ଏଟା ଗଙ୍ଗା। ଇନୁ ହଉଛେ ଗଙ୍ଗା ଷ୍ଟାର୍ଟ। ଆମର ଏଟା ଗଙ୍ଗା ଷ୍ଟାର୍ଟ ଜାଗାରୁ ଦେବପ୍ରୟାଗ।
ଆମେ ଏଇଟା ବାହାରି ଯାଇଛୁଁ ଦେବପ୍ରୟାଗନୁ, ଆଉ ଭୋଗ ବି କଲାନ, ବାଟେ କେନ ଅଟକିକିରି ନାସ୍ତା ବି ଟିକେ କର୍ମା।
ଦେବପ୍ରୟାଗନୁ ଏଟା ବାହାରିକରି ଏଟା ଗୁଟେ ଜାଗାରେ ତେଲ ଭର, ଆମେ ଡିଜେଲ ଭରମୁ। ପିଲାମାନେ ଟିକେ ଭୁକା ହେଇଗଲେନ।
ଭୋଗ ବି ବହୁତ ଲାଗିଥିଲାନ, ହେଥିର୍ଲାଗି ବାଟେ ଅଟକିକରି ଆମେ ବ୍ରେକଫାଷ୍ଟ ନାସ୍ତା ଟିକେ କରିଦେଲୁ। ଆଉ 8 ଉପରେ ହେଇଯାଇଥିଲାନ। ଆମେ ଏଇଟା ପହଞ୍ଚି ଯାଇଛୁଁ ଶ୍ରୀନଗର। ଶ୍ରୀନଗର ଲାଷ୍ଟ ରୋଡ଼ ସାଇଡ଼୍ରେ ମାତା ଧାରୀ ଦେବୀ ମନ୍ଦିର, ଯେନ୍ଟାକି ନଦୀ ମଝିରେ ମନ୍ଦିରଟା ଅଛି। ଯେତ୍କି ଆଗକେ ଯିବେ ହେତ୍କି ନଜାରା ଖୁବସୁରତ ହେ। ଆମର ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦଉନ୍, କାହିଁକି ଲମ୍ବା ହେଇଯାଇଛେ ଭିଡ଼ିଓଟା, ସେଥିର୍ଲାଗି ଆମେ ନେକ୍ସଟ ପାର୍ଟରେ ଦେମୁ, ଆଉ ସେଥିର୍ଲାଗି ଆମେ ମାଫି ଚାହୁଁଛୁ। ଜୟ ଶ୍ରୀ କେଦାର, ହର ହର ମହାଦେବ।
ସୋନପ୍ରୟାଗନୁ ଗୌରୀକୁଣ୍ଡକେ ଯିବାର ଆଗରୁ ଆମେ ଯୋଡ଼େ ଲେଡ଼ିଜ୍କୁ ପାଇଥିଲୁ, ଯେନ୍ଟାକି ତାଙ୍କର ସାଥୀ ଆଗକେ ପଲେଇଛନ୍ ଗାଡ଼ିରେ, ସେମାନଙ୍କୁ ଛାଡ଼ିକିରି ଭାଗି ଦେଇଛନ୍।
लोग मिल जाएंगे ना वहाँ, नहीं तो हमारे साथ चले जाना ऊपर।
ଆଉ ତାକୁ ଆମେ ଆନିକିରି ଆଇଛୁଁ। ସେମାନେ ବହୁତ କାନ୍ଦୁଛନ୍, ସେଥିର୍ଲାଗି ବୋଲି ଆମେ ତାକୁ।